ଉଡ଼ିବା ପାଇଁ ଅନେକ ଲୋକ ଭଲ ପାଆନ୍ତି। ଆକାଶରେ ବିମାନ ଯାଏ, ବିମାନରେ ଆପଣ ବସି ଅନେକ ଲୋକ ଉଡ଼ିପାରିବେ। କିନ୍ତୁ ଆପଣ ଚାହିଁଲେ ଏକୁଟିଆ କେବେ ଉଡ଼ିବା ପାଇଁ ଚେଷ୍ଟା କରିଛନ୍ତି କି? କେବେ ସ୍ୱପ୍ନରେ ଆପଣ ଭାବିଛନ୍ତି କି ଆପଣ ଏକୁଟିଆ ଠିଆ ହୋଇ ଉଡ଼ିପାରିବେ? ଏ ପ୍ରକାରର କଥା କିନ୍ତୁ ହେବା ଆରମ୍ଭ ହୋଇଛି ଏବଂ ତାହା ଆଇରନ୍ ମ୍ୟାନ୍ର ପରିକଳ୍ପନାକୁ ସତ କରିଛି। ଆପଣ ଆଭେଞ୍ଜର୍ସ ଦେଖିଥିବେ, ଆଇରନ୍ ମ୍ୟାନ୍ ଦେଖିଥିବେ, ଯେଉଁଥିରେ ଆଇରନ୍ ମ୍ୟାନ୍ କିଛି ଶରୀରରେ ଲଗାଇ ଉଡ଼ିଯିବାର ଦୃଶ୍ୟ ଆପଣ ଦେଖିଥିବେ। ସମାନ ପଦ୍ଧତି ଏବେ ଆମେରିକା, ଇଂଲଣ୍ଡ, ରଷିଆ ଭଳି ଦେଶରେ ହୋଇସାରିଛି। ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କିପରି ଆଇରନ୍ ମ୍ୟାନ୍ର ଜେଟ୍ ସୁଟ୍କୁ ପିନ୍ଧି ଅନେକ ଲୋକ ଆକାଶରେ ଉଡ଼ି ପାରୁଛନ୍ତି। ଆପଣଙ୍କୁ ଲାଗୁଥିବ ଏମାନେ କ'ଣ ନିଜର ଖୁସି ପାଇଁ ବା ବୁଲିବା ପାଇଁ ଯିବା ପାଇଁ ଏଇ ଉଡ଼ିବାର କାର୍ଯ୍ୟ କରୁଛନ୍ତି କି? ତେବେ ଆପଣ ଭୁଲ ଭାବୁଛନ୍ତି। ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ସ୍ଥାନକୁ କେହି ପହଞ୍ଚି ପାରିବେ ନାହିଁ, ସେହି ସ୍ଥାନକୁ ହେଲିକପ୍ଟରରେ ବେଶୀ ଲୋକ ନ ଯାଇ ଏହି ଜେଟ୍କୁ ପିନ୍ଧି ଦେଇ ଯଦି ଜଣେ ବ୍ୟକ୍ତି ଯାଉଛି, ତେବେ ସେ ସେହିଠାରୁ ଅନେକ ଲୋକଙ୍କୁ ବଞ୍ଚାଇ ପାରିବ। ଏକୁଟିଆ ଯାଇ ସେ ଦୁଇ ଜଣଙ୍କୁ ବଞ୍ଚାଇ ପାରିବ ଏବଂ କମ୍ ସମୟ ମଧ୍ୟରେ ସେହି ସ୍ଥାନରେ ପହଞ୍ଚି ପାରିବ। ଶରୀରରେ ଲାଗିଥିବା ଏହି ଆଇରନ୍ ମ୍ୟାନ୍ ଜେଟ୍ଟି ଶରୀରର ଓଜନ ଠାରୁ 2 କିଲୋ ଅଧିକା ହେବା ଦରକାର। ଏହା ଶରୀରରେ ଲାଗିଲେ ଆପଣ ହାଲୁକା ଅନୁଭବ କରନ୍ତି। ଯେଉଁ ସ୍ଥାନରେ ଆପଣଙ୍କର ଏହି ଜେଟ୍ ସୁଟ୍ଟି ଲାଗିଥିବ, ସେହି ସ୍ଥାନଟି ଉଡ଼ିବା ଆରମ୍ଭ କରିବ ଏବଂ ସେ ଉଡ଼ିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୁରା ପଦ୍ଧତି ଉପରେ ନଜର ପକାଇବା ଯେ କ'ଣ ରହିଛି ପୁରା ପଦ୍ଧତି, ଉଡ଼ନ୍ତା ମଣିଷ କ'ଣ ଅଟେ ଏବଂ କିପରି ଏହା ହୋଇଥାଏ। ହଲିଉଡ୍ ଫିଲ୍ମ ଆଇରନ୍ ମ୍ୟାନ୍ର ପରିକଳ୍ପନା ସତ ହୋଇଛି, ଯେଉଁ ପରିକଳ୍ପନା ଆପଣ ଆଇରନ୍ ମ୍ୟାନ୍ରେ ହିଁ ଦେଖୁଥିଲେ। ଶରୀରରେ ଯନ୍ତ୍ର ଲଗାଇ ମଣିଷ ଉଡ଼ିପାରିବ, ଏ ପ୍ରକାରର କଥା କିଛି ବର୍ଷ ପୂର୍ବରୁ ଲୋକେ ଭାବୁଥିଲେ। ଉଡ଼ନ୍ତା ମଣିଷ ପିନ୍ଧୁଥିବା ଯନ୍ତ୍ରକୁ କୁହାଯାଉଛି ଜେଟ୍ ସୁଟ୍। ଏହି ସୁଟ୍ର ନାଁ ହେଉଛି ଜେଟ୍ ସୁଟ୍। ଏହି ଜେଟ୍ ସୁଟ୍ ପିନ୍ଧି ଘଣ୍ଟାକୁ 130 କିଲୋମିଟର ବେଗରେ ଉଡ଼ି ହେବ, ଯାହାକି ଇଂଲଣ୍ଡର ସଂସ୍ଥା ତରଫରୁ କୁହାଯାଇଛି। 12,000 ଫୁଟ ଉପରେ ଉଡ଼ିବା ପାଇଁ ସକ୍ଷମ ଏହି ଜେଟ୍ ସୁଟ୍ ଏବଂ 12,000 ଫୁଟ ପର୍ଯ୍ୟନ୍ତ କେହି ବି ଯାଇପାରିବ ଏହାକୁ ପିନ୍ଧି। ଇଂଲଣ୍ଡରେ ଜେଟ୍ ସୁଟ୍କୁ ପ୍ରଥମେ ଉଦ୍ଭାବନ କରାଯାଇଥିଲା। 1964 ମସିହାରେ ଉଦ୍ଭାବନ କରାଯାଇଥିଲେ ବି 2008 ମସିହାରେ ଏହାକୁ ୟୁଜ୍ କରାଯାଇଥିଲା। ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କ ପାଖକୁ ସହାୟତା ପହଞ୍ଚାଇବା ପାଇଁ ଏହି ପରିକଳ୍ପନା କରାଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ପାହାଡ଼ିଆ ଓ ଦୁର୍ଗମ ଅଞ୍ଚଳରେ ଏହାକୁ ବ୍ୟବହାର କରାଯାଉଛି ଏବଂ ଅନେକ ଦେଶ ଏହି ପଦ୍ଧତିକୁ ଆପଣେଇଛନ୍ତି ମଧ୍ୟ। ଜେଟ୍ ସୁଟ୍ ଧାରି ଥରକେ ଦୁଇ ଜଣକୁ ଉଦ୍ଧାର କରିପାରିବେ। ଦୁଇ ହାତରେ ଦୁଇ ଜଣକୁ ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ବିଶ୍ୱରେ 30ଟି ଦେଶ ଏହାକୁ ବ୍ୟବହାର କରିବା ଆରମ୍ଭ କଲେଣି। ଅନେକ ଦେଶ ଏହି ପଦ୍ଧତିକୁ ଆପଣେଇବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଇଂଲଣ୍ଡରେ ସାଧାରଣ ଜନତାଙ୍କୁ ମଧ୍ୟ ଜେଟ୍ ସୁଟ୍ ବ୍ୟବହାର ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଆପଣ ଚାହିଁଲେ ପ୍ରଶିକ୍ଷଣ ନେଇପାରିବେ ଏବଂ ଏହି ଉଡ଼ନ୍ତା ମଣିଷକୁ କିଣି ମଧ୍ୟ ପାରିବେ। ଏବଂ ଆପଣ ଦେଖିପାରୁଛନ୍ତି, ଏହି ଯନ୍ତ୍ରଟି ଆପଣଙ୍କ ଶରୀରରେ ଯଦି ଲାଗିଯିବ, ଆପଣ ଉଡ଼ନ୍ତା ମଣିଷ ପାଲଟିଯିବେ, ଆକାଶରେ ଉଡ଼ିପାରିବେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। କିନ୍ତୁ ଏବେ ସୁରକ୍ଷା ବଳ ଏହାକୁ ବ୍ୟବହାର କରୁଛନ୍ତି। ଦୁର୍ଗମ ସ୍ଥାନରୁ, ପାହାଡ଼ିଆ ଅଞ୍ଚଳରୁ କାହାକୁ ସାହାଯ୍ୟ ଦେବା ପାଇଁ କିମ୍ବା କୌଣସି ରୋଗୀଙ୍କ ପାଖକୁ ପହଞ୍ଚାଇବା ପାଇଁ, ହଠାତ୍ ସହର ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏହାକୁ ବ୍ୟବହାର କରାଯିବ ବୋଲି ମଧ୍ୟ ଅନେକ ସଂସ୍ଥା ତରଫରୁ କୁହାଯାଉଛି। ଇଂଲଣ୍ଡରେ ଏ ବ୍ୟବହାର ଆରମ୍ଭ ମଧ୍ୟ ହେଲାଣି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।